ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ଶିଳ୍ପ ତଥା ଅନ୍ୟାନ୍ୟ ସମସ୍ୟା ମୁଣ୍ଡ ଟେକିଛି। କେଉଁଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି ତ ପୁଣି ରୋଗୀମାନଙ୍କର ଚିକିତ୍ସା ପାଇଁ ବଡ଼ ସହରକୁ ପଠାଯାଉଛି। ବାର୍ଦ୍ଧକ୍ୟ ଭତ୍ତା ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ 1000 ଟଙ୍କାରୁ 1500 ଟଙ୍କା, 2000 ଟଙ୍କା ଓ 2500 ଟଙ୍କା ଥିଲାବେଳେ ଓଡ଼ିଶାରେ 500 ଟଙ୍କା ଦିଆଯାଉଛି। ମୟୂରଭଞ୍ଜର ଦୀର୍ଘ ଦିନରୁ ଦାବି ହୋଇ ଆସୁଅଛି ଗୋରୁମହିଷାଣୀରୁ ବାଙ୍ଗିରିପୋଷି ଓ ବାଦାମ ପାହାଡ଼ରୁ କେନ୍ଦୁଝର ରେଳପଥ ସଂଯୋଗୀକରଣ। କିନ୍ତୁ ଏଥିରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦରଦ ନାହିଁ। ଆବାସ ଯୋଜନା ମଧ୍ୟ କିଏ ପାଉଛି ତ ଆଉ କିଏ ପାଉନାହିଁ। ମୟୂରଭଞ୍ଜ ଜିଲ୍ଲାର ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ସଂଖ୍ୟକ କୋଠରୀ ତଥା ଶିକ୍ଷକ ଶିକ୍ଷିକା ନାହାନ୍ତି। ଏହି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ବାଦାମ ପାହାଡ଼, ସୁଲେଇଘାଟ, ଗୋରୁମହିଷାଣୀ ଲୌହ ଖଣି ଥିବା ସତ୍ତ୍ୱେ ଏଠାରେ ଲୌହ କାରଖାନା ମଧ୍ୟ ନାହିଁ। ସେହିପରି ଆଦିବାସୀମାନଙ୍କର ସମ୍ମାନ ଓ ମୌଳିକ ଅଧିକାର ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ପାନୀୟ ଜଳ ମଧ୍ୟ ପ୍ରମୁଖ ସମସ୍ୟା ରୂପେ ଠିଆ ହୋଇଯାଇଛି। ଉକ୍ତ ଉଦ୍ଦେଶ୍ୟରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ଓଡ଼ିଶା ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ମାର୍ଣ୍ଡିଙ୍କ ନେତୃତ୍ୱରେ 15 ଦଫା ଦାବି ନେଇ ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଏଥିରେ ଓଡ଼ିଶା ରାଜ୍ୟ ପ୍ରବକ୍ତା ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ସୁନୀଲ ମାଝୀ, କେନ୍ଦ୍ରୀୟ କମିଟି ସଦସ୍ୟ ସାଲୁ କିସ୍କୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ଉପସଭାପତି ମଦନମୋହନ ମାର୍ଣ୍ଡି, ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, କାର୍ଯ୍ୟକାରୀ ସଦସ୍ୟ ଉଦୟନାଥ ସୋରେନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମସୁନ୍ଦର ହାଁସଦା ଥିଲାବେଳେ ହାଟବାଦଡ଼ାଠାରେ ବାମନଘାଟି ସଂଖ୍ୟାଲଘୁ ସେଲ୍ ସଭାପତି ଏସ୍.କେ. ଜିକ୍ରାନ, ଏସ୍.କେ. ସାଦିମାନ, ଏସ୍.କେ. ନାଜିର ହୁସେନ, ଏସ୍.କେ. ଜାହିଦ, ଚିତ୍ତରଞ୍ଜନ ସୋରେନ, ରଞ୍ଜିତ ବାସ୍କେ, ଭାଗୀରଥି ପାତ୍ର, ଜୟସିଂ ବାସ୍କେ, ମାନସିଂ ମୁର୍ମୁ, ମଙ୍ଗିଲାଲ ପାତ୍ର, ମଙ୍ଗଲ ସୋରେନ ତଥା ବହୁ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ଦଳୀୟ ଲୋକେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକ ତଥା ମ୍ୟୁନିସିପାଲିଟିରେ ଗାଡ଼ି ମଟର, ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ କାର୍ଯ୍ୟାଳୟ, ସ୍କୁଲ କଲେଜ ବନ୍ଦ ପଡ଼ିଥିବା ବେଳେ ଜରୁରୀକାଳୀନ ସେବା ଖୋଲା ରହିଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।